ପୁଣି ଅନିଶ୍ଚିତତା ଭିତରେ ଓସିଏ ନିର୍ବାଚନ। ପୂର୍ବରୁ ସେପ୍ଟେମ୍ବର 14 ତାରିଖ ଦିନ ଧାର୍ଯ୍ୟ ହୋଇଥିବା ବେଳେ ଠିକ୍ ସମୟରେ ନିର୍ବାଚନ ହେବ କି ନାହିଁ, ତାକୁ ନେଇ ପୁଣି ସନ୍ଦେହ ସୃଷ୍ଟି ହୋଇଛି। ରାଜ୍ୟରେ କ୍ରିକେଟ ଓ କ୍ରିକେଟରଙ୍କ ଉନ୍ନତି କରୁଥିବା କ୍ଲବଗୁଡ଼ିକୁ ରାଜ୍ୟ ସଂଘ ଅନୁବନ୍ଧିତ କରୁ ବୋଲି ଗତ ସପ୍ତାହରେ ବିସିସିଆଇ ପ୍ରଶାସକ କମିଟି ନିର୍ଦ୍ଦେଶ ଦେଇଥିଲା। ଏହାପରେ ଓସିଏ ଏବେ ନିର୍ବାଚନକୁ ଭୁଲି ତାର ସଦସ୍ୟତା କଳେବରକୁ ବଢ଼ାଇବା ପାଇଁ ଆରମ୍ଭ କରିଛି ପ୍ରୟାସ। ଓସିଏ ନୂଆ କ୍ରିକେଟ କ୍ଲବ ଚିହ୍ନଟ ଲାଗି ଏକ 5 ଜଣିଆ କମିଟି ମଧ୍ୟ ଗଠନ କରିଛି। କମିଟି ହିଁ ନିଷ୍ପତ୍ତି ନେବ କେଉଁ କ୍ଲବଗୁଡ଼ିକ ଓସିଏ ଅନୁବନ୍ଧିତ ହେବା ପାଇଁ ଯୋଗ୍ୟ। ତେଣୁ ଏହି ପ୍ରକ୍ରିୟା ଆରମ୍ଭ ହୋଇଥିବାରୁ ନିର୍ବାଚନ ପୁଣି ବିଳମ୍ବ ହେବ ବୋଲି କହିଛନ୍ତି ଓସିଏ ପରିଚାଳନା କମିଟି ଅଧ୍ୟକ୍ଷ ଧୀରେନ ପଲେଇ।
ନା, ବାଇଲ ଟିକେ ଚେଞ୍ଜ ହେବ, ନୂଆ ତିଆରି ହେବନି, ଆମେଣ୍ଡମେଣ୍ଟ ହେବ। ଆମର ଯେଉଁଟା ଦେଇଥିଲୁ ଆମେ 73, ଆପଣଙ୍କର କ୍ଲବ୍ ଯେତିକି ବଢ଼ିଯିବ, ସେଇଟା ବଢ଼ିଗଲେ ହେଇଗଲା। ଟୋଟାଲ୍ ଆମର ଯେତିକି ହେବ ହେବ, ଅକ୍ଟୋବରରେ ହେଇପାରେ, ସେପ୍ଟେମ୍ବର ଅକ୍ଟୋବର ଭିତରେ। ମୁଁ ଭାବୁଛି ଆମେ ଯେତେ ଶୀଘ୍ର ଇଲେକ୍ସନ୍ ସାରିବୁ।
ରାଜ୍ୟର 54ଟି କ୍ଲବ ଓସିଏର ସଦସ୍ୟତା ପାଇଁ ପୂର୍ବରୁ ବିସିସିଆଇ ନିକଟରେ ଆବେଦନ କରିଥିଲେ। ତେବେ ଓସିଏ ସହ ନୂଆ କ୍ଲବ ଅନୁବନ୍ଧିତ ହେଲେ ପୁଣି ଓସିଏର ବୈଧ ସଦସ୍ୟତା ଓ ଭୋଟର ତାଲିକା ବଦଳିବ। ଏହାସହ ସଦସ୍ୟତା ସଂଖ୍ୟା ମଧ୍ୟ ଢେର ବଢ଼ିବ। ପୂର୍ବରୁ ଓସିଏର 73 ଜଣିଆ ସଦସ୍ୟତା ଏବଂ ସମ୍ବିଧାନକୁ ବିସିସିଆଇର ସିଓଏ କମିଟି ଅନୁମୋଦନ କରିସାରିଛି। ତେବେ ନିର୍ବାଚନ ପୂର୍ବରୁ ବିସିସିଆଇ ଏହା କରିବା ପାଇଁ କହିନଥିଲେ ମଧ୍ୟ ଓସିଏ ଏଇଥିପାଇଁ କାହିଁକି ଏତେ ବ୍ୟସ୍ତ ବୋଲି ପ୍ରଶ୍ନ କରିଛନ୍ତି କ୍ରୀଡ଼ା ସଂଗଠକ। ନିର୍ବାଚନ ପୂର୍ବରୁ ଓସିଏ ବିଭିନ୍ନ କ୍ଲବଗୁଡ଼ିକୁ ଥଇଥାନ କରି ନିର୍ବାଚନ ସମୟରେ ତାଙ୍କୁ ବ୍ୟବହାର କରିପାରେ ବୋଲି ୟୁନିୟନ ସ୍ପୋର୍ଟିଂ କ୍ଲବ ସମ୍ପାଦକ କହିଛନ୍ତି।
ବିଭିନ୍ନ ନ୍ୟୁଜ୍ ପେପର ମାଧ୍ୟମରେ ଆମେ ଜାଣିବାକୁ ପାଇଲୁ ଯେ ନୂଆ କ୍ଲବ୍ ଯେଉଁମାନେ ରେଜିଷ୍ଟ୍ରେସନ ପାଇନଥିଲେ ଆଗରୁ, ସେମାନେ ନ୍ୟୁଲି ଆପ୍ଲାଏ କରିପାରିବେ ଏବଂ ଆମେ ନ୍ୟୁଲି ଆପ୍ଲାଏ କରିଛୁ। ମୁଁ ତ ଭାବୁଛି ଆମ କ୍ଲବକୁ ନିଶ୍ଚିତ ମିଳିବ, କାହିଁକିନା ଆମ କ୍ଲବ ଯାହା ଇନଫ୍ରାଷ୍ଟ୍ରକ୍ଚର, ଯାହା ଯାହା ଆମେ ଯାହା ଯାହା ଓଡ଼ିଶା କ୍ରୀଡ଼ା ଆସୋସିଏସନ୍ କ୍ରାଇଟେରିଆ ଦରକାର, ରିକ୍ୱାରମେଣ୍ଟ ଅଛି, ଆମେ ସବୁ କ୍ରାଇଟେରିଆ ଫୁଲଫିଲ୍।
ଇଲେକ୍ସନ୍ ଯେତେ ଶୀଘ୍ର ହେବ ସେତେ ଭଲ। ନୂଆ ବଡି ଆସିବ, କ୍ରିକେଟ୍ ହେବ, ଡେଭଲପମେଣ୍ଟ ହେବ, କ୍ରିକେଟର ମାନଙ୍କର ଯାହା ପ୍ରୋବ୍ଲେମ୍ ଅଛି ସବୁ ସଲ୍ଭ କରିବ। ଏବେ ତ କିଛି ହେଉନି। ଆଡହକ୍ କମିଟି କ'ଣ କରୁଛି? କେଉଁ ଆଡହକ୍ କମିଟି ମେମ୍ବର ଯାଇକି ପଡ଼ିଆରେ ଦେଖୁଛି କ୍ରିକେଟ୍ ହେଉଛି କି ନ ହେଉଛି କି କ'ଣ? ତାଙ୍କର କିଛି ଇନଭଲଭମେଣ୍ଟ ନାହିଁ।
ବିସିସିଆଇ ବିବାଦଠାରୁ ଓସିଏ ବିବାଦ ଏବେ ବଳି ପଡ଼ିଛି। ତେବେ ଓସିଏ ନିର୍ବାଚନ କେବେ ହେଉଛି, ତାକୁ ହିଁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ସୁବାସଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।